ଗଞ୍ଜାମ ଚମାଖଣ୍ଡି ଥାନା ପୁଟପଗଡ଼ରେ ଜଘନ୍ୟ କାଣ୍ଡ। ସ୍ତ୍ରୀ ଏବଂ 10 ମାସର ପୁଅକୁ ହତ୍ୟା ପରେ ସ୍ୱାମୀର ଆତ୍ମହତ୍ୟା ଅଭିଯୋଗ। ବନ୍ଦ ଘରୁ 3 ମୃତଦେହ ଉଦ୍ଧାର। ଘଟଣାସ୍ଥଳରେ ପୋଲିସର ତଦନ୍ତ ଜାରି। ପ୍ରତିଶ୍ରୁତି ରକ୍ଷା କଲେ ରାଜ୍ୟ ସରକାର। ପାରାଅଲିମ୍ପିକ୍ସ ଗୋଲ୍ଡେନ୍ ବୟ ପ୍ରମୋଦ ଭଗତଙ୍କୁ 6 କୋଟିର ପୁରସ୍କାର ଦେବାକୁ ଘୋଷଣା। ମିଳିବ ଗ୍ରୁପ୍ ଏ ଚାକିରି। ଜାତୀୟ ପ୍ରତିରକ୍ଷା ଏକାଡେମୀ ଏନ୍ଡିଏରେ ସୁଯୋଗ ପାଇବେ ଛାତ୍ରୀ। ତିନି ବାହିନୀ ମୁଖ୍ୟଙ୍କ ସହମତି ପରେ ନିଷ୍ପତ୍ତି ହୋଇଥିବା ସୁପ୍ରିମକୋର୍ଟଙ୍କୁ ଜଣାଇଲା କେନ୍ଦ୍ର। ନିଷ୍ପତ୍ତିକୁ ସୁପ୍ରିମକୋର୍ଟ ପ୍ରଶଂସା କରିଥିବା ସୂଚନା। ପୂର୍ବରୁ ଛାତ୍ରୀଙ୍କୁ ସୁଯୋଗ ଦେବାକୁ କେନ୍ଦ୍ରକୁ କହିଥିଲେ ଉଚ୍ଚତମ ନ୍ୟାୟାଳୟ। ଶନିବାର ବି ମିଳିବ ଜଗା ଦର୍ଶନ। ଶ୍ରୀମନ୍ଦିର ଦର୍ଶନ ବ୍ୟବସ୍ଥା ନେଇ ଆସନ୍ତାକାଲିଠାରୁ ଗାଇଡଲାଇନ୍ କୋହଳ। ସକାଳ 7ରୁ ରାତି 9ଟା ପର୍ଯ୍ୟନ୍ତ ଦର୍ଶନ ଅନୁମତି। କେବଳ ସାନିଟାଇଜେସନ ପାଇଁ ରବିବାର ବନ୍ଦ ରହିବ ମନ୍ଦିର। ଦର୍ଶନ ବ୍ୟବସ୍ଥା ନେଇ ଏସ୍ଓପି ବୈଠକରେ ନିଷ୍ପତ୍ତି। ଗିରଫ ଆନ୍ଧ୍ରର ପୂର୍ବତନ ବିଧାୟକ ଏମ୍ଭି ପ୍ରସାଦଙ୍କ ଟଲିଉଡ୍ ଲିଙ୍କ। କୋଟି କୋଟି ଟଙ୍କା ଗ୍ରାହକଙ୍କଠାରୁ ଠକି ତିଆରି କରୁଥିଲେ ଫିଲ୍ମ। ତଦନ୍ତ ଚାଲିଥିବା ଇଏଡବ୍ଲ୍ୟୁଏସ୍ପିଙ୍କ ସୂଚନା। ବିଶାଖାପାଟଣାରୁ ଏମ୍ଭି ପ୍ରସାଦଙ୍କୁ ଗିରଫ କରିଥିଲା ଓଡ଼ିଶା ପୋଲିସ। ଖଣି ଦୁର୍ନୀତି ପ୍ରସଙ୍ଗରେ ମୁଲତବୀ ନୋଟିସ୍ ଅଗ୍ରାହ୍ୟ ପରେ ବିଧାନସଭାରେ ବାଚସ୍ପତିଙ୍କୁ ଘେରିଲେ ବିରୋଧୀ। ଗୃହକାର୍ଯ୍ୟ ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ। ବିରୋଧୀଙ୍କ ହୋହାଲ୍ଲା ଯୋଗୁଁ ଆଜି ଆରମ୍ଭରୁ ଅଚଳ ହେଲା ବିଧାନସଭା। ଏବଂ ଲୋୟର ପିଏମ୍ଜିରେ ହାତ କାଟି ବିଷ ପିଇଲେ ଯୁବକ। ଚିକିତ୍ସା ଅବହେଳା ଅଭିଯୋଗ କରି ଆତ୍ମହତ୍ୟା ଉଦ୍ୟମ। ବିଏସ୍କେୱାଇ କାର୍ଡ ଗ୍ରହଣ ହେଉନଥିବା ଏବଂ ଏସ୍ସିବିରେ ଚିକିତ୍ସା ହେଉନଥିବା ଅଭିଯୋଗ। ଯୁବକଙ୍କୁ ଉଦ୍ଧାର କଲା ପୋଲିସ, ହସ୍ପିଟାଲରେ ଭର୍ତ୍ତି।